ଅରବିନ୍ଦ ବାବୁ କହିଲେ ଯେ ତାଙ୍କ ଇଚ୍ଛାରେ ସବୁ ହୁଏ, ତାଙ୍କ ଇଚ୍ଛା କାହିଁକି ହେଲା? ମୋ ସନ୍ଦେହଟି ଏଇଆ ହେଲା ଯେ ଗତ ବର୍ଷ ରଥଯାତ୍ରାରେ ବଳଭଦ୍ରଙ୍କ ପ୍ରତି ଯେଉଁ ଅସମ୍ମାନ ହେଲା, ତା ସେଥିପ୍ରତି ସରକାରଙ୍କ ତରଫରୁ ହେଉ ବା ମନ୍ଦିର ଆଡ଼ମିନିଷ୍ଟ୍ରେସନ ତରଫରୁ ହେଉ କୌଣସି ପଦକ୍ଷେପ ନିଆଗଲା କି? କୌଣସି ପଦକ୍ଷେପ ନିଆଗଲାନି। ବଳଭଦ୍ରଙ୍କୁ ଯେଉଁ ଅସୁବିଧାଟା ହେଇଗଲା, ଯେଉଁ ଅସାବଧାନତା ହେଉ ବା ଯେଉଁ ମହାପ୍ରଭୁଙ୍କୁ ଯେଉଁ ଅପମାନିତ ହେଲା, କିଛି ପଦକ୍ଷେପ ନିଆଗଲା ନାହିଁ। ସେଇଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିଥିଲି ବା ମୋ ବକ୍ତବ୍ୟ ମାଧ୍ୟମରେ ଅନୁରୋଧ କରିଥିଲି ଯେ ଏଇ ଯେଉଁ ଚତୁର୍ଦ୍ଧାମୂର୍ତ୍ତିଙ୍କର ମନ ଭିତରେ କିଛି ଅସନ୍ତୋଷ ରହିଛି କି, ଯେଉଁଥିପାଇଁ କି ଅସୁବିଧା ସବୁ ହେଲା, ସେଥିପାଇଁ ଆମ ରାଜ୍ୟର ରାଜ୍ୟପାଳ ମହାଶୟ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ଗଜପତି ଇଏ ଯାଇକି ପ୍ରଭୁଙ୍କ ପାଖରେ କ୍ଷମା ମାଗନ୍ତୁ, ଯେମିତି ଭବିଷ୍ୟତରେ ଆଉ ଓଡ଼ିଶାବାସୀଙ୍କ ପ୍ରତି କୌଣସି କ୍ଷତି ନ ହୁଏ। ଏଇଆ ହେଲା ମୋର ଉଦ୍ଦେଶ୍ୟ। ମୋର ଦୁର୍ବଳ ମନ ଆପଣ କହିପାରନ୍ତି ବା ଯାହା କହିପାରନ୍ତି, ମୋ ମନ ଭିତରେ ଏଇ ସନ୍ଦେହଟି ହେଲାରୁ ମୁଁ ସେଇଟା ସରକାରଙ୍କୁ ଅନୁରୋଧ କରିଛି ଯେ ଜଗନ୍ନାଥଙ୍କ ପାଖରେ ରାଜ୍ୟପାଳ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଗଜପତି ନିଜେ ହୁଅନ୍ତୁ, ଯେ କ୍ଷମା ମାଗି ନିଅନ୍ତୁ ଯେ ପ୍ରଭୁ କ୍ଷମା କରନ୍ତୁ, ଆପଣ ରଥ ଠିକ୍ ଭାବରେ ଚାଲୁ। ମୁଁ ତ ଶୁଣୁଛି ଅନ୍ୟ କଥା, ଖାଲି ଅକାତରେ ହଜାର ହଜାର ପାସ୍ ସବୁ ବଣ୍ଟା ହେଇଛି, ମାତ୍ରାଧିକ ପାସ୍ ବଣ୍ଟା ହେଇଛି। ତେଣୁ ସେ ପରିସ୍ଥିତି କ୍ରିଏଟ୍ କଲା କିଏ? ତାହେଲେ କାହିଁକି ହଜାର ହଜାର ପାସ୍ ବଣ୍ଟା ହେଇଛି? ଯେତିକି ସଂଖ୍ୟକ ପ୍ରତିବର୍ଷ ବଣ୍ଟାଯାଏ ତା ବଣ୍ଟା ନଯାଇ ତାଠୁ ହଜାର ହଜାର ଅଧିକ କାଲି ବଣ୍ଟା ଯାଇଛି। କାହାକୁ ବଣ୍ଟା ହେଇଛି ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ ନାହିଁ। ତେଣୁ ଯଦି ସେୟା ହେଇଛି ତାହେଲେ ସେ ବି ମଧ୍ୟ ଗୋଟେ ଅସୁବିଧାର କାରଣ ହେଇପାରେ। କିନ୍ତୁ ରଥ ତ ଘୁଞ୍ଚିଲାନି, କିନ୍ତୁ ଏମିତି ବହୁତ ଲୋକର ବି ମଧ୍ୟ ରଥ ଯାଏ। ଅନ୍ୟାନ୍ୟ ଜିନିଷ କ'ଣ, ଜଗନ୍ନାଥ ରଥ ଇଞ୍ଚେ ବି ଘୁଞ୍ଚି ନଥିଲା। ବଳଭଦ୍ରଙ୍କ ରଥ 2 ଘଣ୍ଟା ଲାଗିଲା, ଯେତିକି ବାଟ ଗଲା ସେ 2 ଘଣ୍ଟା ଲାଗିଛି। ଏତିକି ସମୟ ନେବା କଥା ନୁହଁ, କାହିଁକି ଏତେ ଥର ମୋଡ଼ୁ ହେଲା? ତାହେଲେ ସେ ପ୍ରଭୁଙ୍କ ଇଚ୍ଛାରେ ହେଇଛି। ଯଦି ସେ ଆମେ ବିଶ୍ୱାସ କରୁଛେ ପ୍ରଭୁଙ୍କ ଇଚ୍ଛାରେ ସବୁ ହୁଏ, ତାହେଲେ ପ୍ରଭୁଙ୍କ ଇଚ୍ଛାରେ ସବୁ ହେଇଛି, କାହିଁକି ହେଲା? ତେଣୁ ସେ ଅସନ୍ତୋଷଟି ଆମମାନଙ୍କ ଭିତରେ ଯେଉଁ ଆମ ଦୁର୍ବଳତାରେ ଯେଉଁ ମନ ଭିତରେ ଆସୁଛି ଯେ ଭଗବାନ ପ୍ରଭୁଙ୍କର ଏଇ ଅସନ୍ତୋଷ ହେଇଛି, ତାକୁ ତ ପୁଣି ଆମେ ସେଥିପାଇଁ କ୍ଷମା, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କ୍ଷମା ମାଗି ନେବା କଥା। କିଏ କ୍ଷମା ମାଗିବ? ଆମ ରାଜ୍ୟ ରାଜ୍ୟପାଳ ମାଗନ୍ତୁ ବା ମୁଖ୍ୟମନ୍ତ୍ରୀ ମାଗନ୍ତୁ ବା ନିଜେ ଇଏ ଗଜପତି ମାଗନ୍ତୁ। ଯଦି ଆମର ପ୍ରକୃତରେ ବିଶ୍ୱାସ ଅଛି ଜଗନ୍ନାଥ ହିଁ ସବୁ ଇଚ୍ଛାରେ ତାଙ୍କର ହୁଏ, ତାଙ୍କ ଇଚ୍ଛାକୁ ଆମେ ଅପମାନିତ କରିଛନ୍ତି, ଗଲାଥର ତାଙ୍କୁ ଅପମାନିତ କରିଛନ୍ତି, ସେ ଉଚ୍ଚ ଅପମାନିତରୁ ନିଜକୁ ରକ୍ଷା କରିବା ପାଇଁ, ଓଡ଼ିଶାବାସୀଙ୍କୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟଟି ନିହାତି କରିବା ଦରକାର। ଗଲାଥର ବଳଭଦ୍ର ମହାପ୍ରଭୁଙ୍କୁ ଯେପରି ଭାବରେ ଅପମାନିତ କରାହେଇଛି, ତାର ପ୍ରତିକାର ବି ମଧ୍ୟ ଦରକାର କି ନାହିଁ? ମୁଁ ଜଣେ ଜଗନ୍ନାଥଙ୍କ ଭକ୍ତ ଭାବରେ, ଜଗନ୍ନାଥ ବିଶ୍ୱାସୀ ଭାବରେ ଏଇ କଥାଟି ମନକୁ ଆଇଲା, କହିଦେଲି।